ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ୬୬ତମ ପୋଲିସ ସହିଦ୍ ଦିବସ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପତ୍ର ପଠନ କରିଥିଲେ। ଏହାସହ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ବଳିଦାନ ଚିରସ୍ମରଣୀୟ, ସେମାନଙ୍କ ସ୍ମୃତି ଜୀବନର ଚିରନ୍ତନ ସତ୍ୟ। ପୋଲିସ ବାହିନୀର ସଦାସର୍ବଦା ସେମାନଙ୍କ ନିକଟରେ ଋଣୀ ବୋଲି ନିଜ ଅଭିଭାଷଣରେ କହିଥିଲେ। ରାଜ୍ୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ମାଓ ଦମନ ଓ ଲୋକଙ୍କ ସେବାରେ ନିୟୋଜିତ ବୋଲି କହିଥିଲେ। ଏହାପରେ ଶହୀଦ ସ୍ମୃତି ସ୍ତୂପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାଓ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଶହୀଦ ସୁଶାନ୍ତ ଗୌଡ଼ଙ୍କ ବାପା ଓ ପୋଲିସ ଏସ୍ଆଇ ମନୋରଞ୍ଜନ ମିଶ୍ରଙ୍କ ପରିବାରକୁ ଉପଢୌକନ ଓ ମେମେଣ୍ଟୋ ଦେଇ ସମ୍ମାନିତ କରିଥିଲେ। ବ୍ରହ୍ମପୁର ଏସ୍ପି ଡାକ୍ତର ସରବନ ବିବେକ ଏମ୍, ଅତିରିକ୍ତ ଏସ୍ପି ଆଲୋକ ଜେନା, କୈଳାସ ଚନ୍ଦ୍ର ବୁରୁଦ, ରାମକୃଷ୍ଣ ପତିଙ୍କ ସମେତ ସମସ୍ତ ଡିଏସ୍ପି, ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଆଜି ୬୬ତମ ଶହୀଦ ଦିବସ ଉପଲକ୍ଷେ ଆମର ଜିଲ୍ଲା ପୋଲିସ ତରଫରୁ ଶହୀଦ ଦିବସ ସ୍ମାରକ ଜୟନ୍ତୀ ଆଜି ପାଳନ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଶହୀଦ ଦିବସକୁ ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ଆମେ ଆଜି ଏଠି ଆସିଛୁ। ହଁ, ଆଜି ଯେମିତି ଆମର ସବୁ ବର୍ଷ ଏଟା ପାଳନ କରାଯାଏ, 21 ତାରିଖରେ ସବୁ ବର୍ଷ ସେଇ ସବୁ ଜିଲ୍ଲାରେ, ସବୁ ଯେତେ ପୋଲିସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଲ୍ ଓଭର ଇଣ୍ଡିଆ, ସବୁ ଦେଶରେ ପାଳନ କରାଯାଏ। ସେ ଉପଲକ୍ଷେ ଆଜି ଆମର ରାଉରକେଲା ବ୍ରହ୍ମପୁରରେ ବି ଆଜି।
ଦେଖନ୍ତୁ, ସବୁ ବର୍ଷ ଅକ୍ଟୋବର 21 ତାରିଖରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ଏହି ତାରିଖ ଆମର ବୀର ଯବାନ, ସିଆରପିଏଫ ଯବାନ ମାନେ ଚୀନ ଉପରେ ଯେଉଁମାନେ ପେଟ୍ରୋଲିଂ ପାଇଁ ଯାଇଥିଲେ, ତାଙ୍କୁ ଚୀନ ଆର୍ମି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେଇ ଆକ୍ରମଣରେ ଆମର ଭାରତୀୟ ସିଆରପି ଯବାନ ମାନେ ଶହୀଦ ହେଇଥିଲେ। ସେଇ ଦିନକୁ ଶହୀଦ ଦିବସ ଭାବରେ, ପୋଲିସ ଶହୀଦ ଦିବସ ଭାବରେ ସବୁ ବର୍ଷ ପାଳନ କରାଯାଉଛି। ସେଇଭଳିଆ ଶହୀଦ ଦିବସରେ ଆମର ପୋଲିସ ସେଟା କମେମୋରେଟ କରିକି ଗୋଟେ ପରେଡ ଆମେ କରୁଛୁ ତାଙ୍କ ବୀର ଶହୀଦ ମାନଙ୍କୁ ମନେ ରଖି। ଆଉ ଏବଂ ସେଇ ପରେଡରେ ଆଜି ଆଇଜି ସାର୍ ଚିଫ ଗେଷ୍ଟ ରହିଲେ। ବର୍ଷରେ ଯେଉଁମାନେ ପୋଲିସ କର୍ମଚାରୀ ଯେଉଁମାନେ ବି ବୀର ଶହୀଦ ହେଇଛନ୍ତି ବର୍ଷ ଭିତରେ ପୁରା ଆମ ଦେଶରେ, ତାଙ୍କର ସମସ୍ତଙ୍କର ନାଁ ପଢା ହଉଛି। ସେଇଭଳି ଆଜି ବି ପଢା ହେଇଥିଲା ଯେତିକି ଶହୀଦ ମାନଙ୍କର ନାଁ। ଆଉ ଆମ ଜିଲ୍ଲାର ଯୋଉ ଶହୀଦ ମାନେ ଅଛନ୍ତି, ତାଙ୍କର ପରିବାରକୁ ଡାକିକି ତାଙ୍କୁ ଆମେ ସମର୍ପଣ ଜଣାଉଛୁ, ସମ୍ମାନ ଜଣାଉଛୁ। ସେଇଭଳିଆ ପୁରା ପୋଲିସ ଶହୀଦ ମାନଙ୍କୁ ଆମେ ସବୁବେଳେ ମନେ ରଖିବା ପାଇଁ ଯୋଉଟା ଆମେ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।